ଦିନକୁ ଦିନ କୁମ୍ଭୀରମାନଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ଯାହା ଚିନ୍ତାର କାରଣ ହୋଇଛି। ଫଳରେ ବିଭିନ୍ନ ନଦୀ ନାଳ ଦେଇ ଖାଦ୍ୟ ଅନ୍ୱେଷଣରେ ଭିତରକନିକା ଅଭୟାରଣ୍ୟରୁ ଗାଁ ମୁହାଁ ହେଲେଣି ନରହନ୍ତା କୁମ୍ଭୀର, ଯାହାଫଳରେ କୁମ୍ଭୀର ଆକ୍ରମଣରେ ଯାଉଛି ବହୁ ଧନ ଜୀବନ। କିଏ ନିଜର ପରିବାରର ଏକମାତ୍ର ରୋଜଗାରିଆ ବାପାକୁ ହରାଇ ସର୍ବଶାନ୍ତ ହେଉଛି ତ କିଏ ନିଜର ପିଲାଛୁଆଙ୍କୁ ହରାଉଛନ୍ତି। ବନ୍ୟ ପ୍ରାଣୀ ମଧ୍ୟ ବର୍ତ୍ତୁ ନାହାନ୍ତି ଏଭଳି କ୍ଷେତ୍ରରେ। ବନ ବିଭାଗ କେଉଁଠି? କାଁ ଭାଁ ସଚେତନ ବୋର୍ଡ ମାରି ହାତ ବାନ୍ଧି ବସିଛି, ତାହା ବି ଦୀର୍ଘ ଦିନ ହେବାରୁ ଚିରି ଫାଟି ଗଲାଣି। ଏପଟେ କେନ୍ଦ୍ରାପଡ଼ା ଜିଲ୍ଲା ଓ ଆଳି ରାଜକନିକା ବ୍ଲକକୁ ଘେରି ରହିଛି ବ୍ରାହ୍ମଣୀ, ଖରସ୍ରୋତା ଓ କାଣୀ ନଦୀ। ନଦୀକୂଳିଆ ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ଜୀବନ ଅତିବାହିତ କରୁଛନ୍ତି। ତେବେ ଦୃଶ୍ୟ ହେଉଛି ଆଳି ସଂସି ସିଧା ପଞ୍ଚାୟତ ମାନପୁର ଗୋଖା ସାହିର। ଗାଁ ପାଖରେ ପ୍ରଭାବିତ ହେଉଛି କାଣୀ ନଦୀ। ନଦୀ ପାଖକୁ ଲାଗି ରହିଛି ଏକ ପ୍ରାଥମିକ ବିଦ୍ୟାଳୟ। ନା ଅଛି ବନ ବିଭାଗର ସଚେତନତା ବୋର୍ଡ, ନା ଅଛି ଜାଲ ତିଆରି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ସବୁ ସ୍କୁଲରୁ ଆସୁଛନ୍ତି, ଏଠି ପାଣି ଫାଣି ସାରୁଛନ୍ତି ଝାଡା ବସିକି। ଏ ଛୁଆଙ୍କୁ ଦେଖି କୁମ୍ଭୀର ଟାଣି ନେଇଯିବ, ଦାୟୀ ହେବ କିଏ? ସାର୍ ଦାୟୀ ହେବେ ନା ଫରେଷ୍ଟର ବାବୁ ଦାୟୀ ହେବେ ନା କଣ? ଆମ ପିଲାକୁ ତ ନେଇଯାଇଥିବ, ଆଉ କଣ ଆମେ ପାଇମୁ କଣ? ପାଖରେ ନଈ, ଛୁଆ ପିଲା ଆମର ସବୁ ସ୍କୁଲ ପିଲା ଏଠି ଝାଡା ବସି ପାଣି ସାରୁଛନ୍ତି। ପାଇଖାନା ଫାଇଖାନା କିଛି ନାହିଁ। ଆମେ ଗାଧଉଛୁ, କୁମ୍ଭୀର ଆସିକି ଆମ ପାଖରେ ପହଁରୁଛି। ଆମର ଭାରି ଅସୁବିଧା ହଉଛି। 10 ଥର ଆସିକି ଫଟୋ ଉଠେଇ ନେଲେଣି। ଏଠି ଟିକେ ବାଡ଼ ଫାଡ଼ ପୋତୁନାହାନ୍ତି ନା କିଛି କରୁନାହାନ୍ତି। କହିଲେ ଜାଲ ଘେରେଇ ବୋଲି ନାହିଁ। ଛୁଆ ପିଲା ଭାରି ହଇରାଣ ହଉଛନ୍ତି। ସ୍କୁଲ ଘର ଫାଟିଲାଣି, ସେଠି ବି କେତେବେଳେ ଛାତ ଗଳି ପାରିବ, ପିଲା ବି ମରିଯିବେ।
କେତେ କେତେ ବଡ କୁମ୍ଭୀର ଦେଖନ୍ତୁ?
ଆଉ ଢଗା ଢଗା କୁମ୍ଭୀର ଦିଟା ଭାସୁଛନ୍ତି।
କିଏ ଆସିକି ଫଟୋ ଉଠେଇ ନେଇଛନ୍ତି?
ସେ ଫରେଷ୍ଟର ବାବୁ ଆସିକି ଉଠେଇକି ଦି ଚାରି ଥର ନେଲେଣି।
କିଛି କରୁନାହାନ୍ତି?
ସେଠି କିଛି କରୁନାହାନ୍ତି। ଆଉ ଏ ଛୁଆ ପିଲା ଆମେ କଣ ମରିମୁ? ଆମର ଏଠି ଭାତ ରାନ୍ଧୁଛୁ, ପଖାଳୁଛୁ, ପାଣିରେ ଗାଧଉଛୁ, ସଫାସୁତୁରା ବାସନ ଧୋଉଛୁ, ସବୁ କରୁଛୁ ଏଇ ନଈ ପାଣିରେ।
କଣ ଦାବି କରିବେ?
ଆଉ କିଛି ହଉନି ଏଠି, ବାଡ଼ ଫାଡ଼ କିଛି ହଉନି। କେତେବେଳେ ଆମକୁ କୁମ୍ଭୀର ଟାଣି ନେଇଯିବ। କାଲି ପହର ଦିନ ସେ ସାନ ବୋଉକୁ ପୁରା ଗୋଡ଼ କତିରେ ଆସିକି ଛଣ ବିଡାରେ କଣ ଭାସୁଛି, ତାକୁ ଟାଣିଟୁଣିକି ନେଇ ପଳେଇଗଲେ ଉପରକୁ, ନହେଲେ ନେଇଯାଇଥାନ୍ତା ଆଉ କଣ।
ଆଉ ଆମର ସେ ଯୋଉ ଜୋର ଭିତରେ ଜାଣିକି ସିଏ ଜାଣି ଡିଙ୍ଗି ବାହାରି ଅଛି, ଜାଣି ଡିଙ୍ଗିରୁ ସେ ଆଣିବାକୁ ଡିଙ୍ଗି ଚେଷ୍ଟା କରୁଥିଲା, ତାକୁ କୁମ୍ଭୀର ନେଇଗଲା। ତାକୁ ଆପଣ ମାର୍କେଟ କରନ୍ତୁ। ଆମର ସେଠି ଜୋର ଚାଷ ଆଉ ଅନ୍ୟାନ୍ୟ ସବୁ ଆମର ଚଳପ୍ରଚଳ କରୁଛୁ। ଆପଣଙ୍କୁ ଅନୁରୋଧ, ଆପଣ ମାର୍କେଟ କରନ୍ତୁ, ତା ପରିବାରକୁ କ୍ଷତିପୂର୍ଣ୍ଣ ସହାୟତା ଆପଣ ଦିଅନ୍ତୁ, ଜାଣିଲେ।
ତ କହିବାକୁ ମୋତେ ଖରାପ ଲାଗିବ, ଯେହେତୁ ଆମର ଛୋଟ ପିଲା ସ୍କୁଲ କ୍ଲାସ୍ କରୁଛନ୍ତି ନଦୀ ପାଖରେ। ବାରମ୍ବାର କୁମ୍ଭୀର ଉଠିକି ଦିଟା ତିନିଟା ଉଠୁଛନ୍ତି। ଆମେ ସିନା ହୁସିଆର ହେଇ ଚଳିପାରିବା, ଛୋଟ ଛୁଆ ସେ କ'ଣ ବୁଝିପାରେ? କ'ଣ ଲାଟ୍ରିନ୍ ଅଛି ନା ବାଥରୁମ୍ ଅଛି କ'ଣ ଅଛି ଯେ ଏଇ ଜାଗାରେ ଖାଇବେ ପ୍ଲସ୍ ନଦୀରେ ଧୋଇବେ, ପ୍ଲେଟ୍ ଧୋଇବେ। ଧୋଇଲା ଅବସ୍ଥାରେ କେତେବେଳେ କାହା ମୁଁ କୋଉ ମୁହୂର୍ତ୍ତରେ ତାଙ୍କର ଯିବ ଯେ ଜୀବନ ଆଉ କହିହେବନି। ଆମେ ବାରମ୍ବାର କମ୍ପ୍ଲେନ୍ କରୁଛୁ, ବାରମ୍ବାର ବି ଆପ୍ଲାଏ କଲୁଣି, ଫରେଷ୍ଟ ଡିପାର୍ଟମେଣ୍ଟ ଜଣେଇଛୁ, ଆପଣଙ୍କୁ ବି ବାରମ୍ବାର ଜଣେଇଛୁ। ଏ ଆଉ କ'ଣ ଅଧିକ କହିକି ଆଉ ଲାଭଟା କ'ଣ?
ମାନେ କରୁନାହାନ୍ତି ନା କଣ?
କୌଣସି କାମରେ ଷ୍ଟେପ୍ ନେଉନାହାନ୍ତି ତ ଆଉ ଯାହାକୁ ଗଲା ଗୋଟେ ବେକାର ଆଉ।
କଣ କହୁଛନ୍ତି ରେଞ୍ଜର?
ରେଞ୍ଜର ଫେଞ୍ଜର କହୁଛନ୍ତି ଆମେ କିଛି ଜାଣିନୁ। ଏବେ ତ କମ୍ପ୍ଲେନ୍ ଆସୁନି। ବାରମ୍ବାର କମ୍ପ୍ଲେନ୍ ଆସୁଛି। ଫୋନ୍ ନମ୍ବର ବି ରଖିଛି, ଫୋନ୍ ବି ବାରମ୍ବାର କରିଛି। ଆପଣଙ୍କ ଦି ଥର ବି ଯାଇଛି, ମାଷ୍ଟରକୁ ବି ଜଣେଇଛି। ଆମ ଗାଁର ସବୁ ସ୍ତ୍ରୀ ଲୋକମାନେ ଡକେଇ ବସେଇଛି। ସ୍କୁଲ ବି ଦିନେ ବନ୍ଦ କରିଦେଇଥିଲି। ମାନେ କେମିତି ନଦୀ ଉପରୁ କୂଳକୁ ଉଠି ଯାଉଛନ୍ତି ଦିଟା ତିନିଟା ନା, ଆଉ କ'ଣ କହିବି?
ନାଇଁ, ଯେହେତୁ ଆମେ ଜାଣୁଛୁ ଯୋଉ ବର୍ଷା ସିଜନରେ କୁମ୍ଭୀରମାନଙ୍କର ଅପଷ୍ଟ୍ରିମ୍ ମୁଭମେଣ୍ଟ ଟିକେ ରହୁଛି, ତ ସେଇ ଅପଷ୍ଟ୍ରିମ୍ ମୁଭମେଣ୍ଟ ରହୁଛି ସେ ବୋଲିକି ଆମେ ବହୁତ ସଚେତନତା କାର୍ଯ୍ୟକ୍ରମ ଏ ବର୍ଷ ଆଳି और ରାଜକନିକା ସାଇଡରେ କରିଛୁ। ପଟ୍ଟାମୁଣ୍ଡାଇ ସାଇଡ୍ ବି ବହୁତ ଆମେ ସଚେତନତା ପ୍ରୋଗ୍ରାମ କରିଛୁ, ବିଭିନ୍ନ ମାଧ୍ୟମରୁ କରିଛୁ। ଆଉ ଯେହେତୁ ଏମିତି କିଛି ପ୍ରୋବ୍ଲେମ ଅଛି ଯୋଉଠି କୁମ୍ଭୀର ଜନବସ୍ତି ପାଖରେ ରହୁଛନ୍ତି, ସେ ଜାଗାରୁ ଆମେ କୁମ୍ଭୀର ଆଣିକି ବି ନ୍ୟାସନାଲ ପାର୍କରେ ରେସ୍କ୍ୟୁ କରିକି ଛାଡୁଛୁ। ପରନ୍ତୁ ଯୋଉ ବାଥିଂ ଘାଟ କଥା ଅଛି, ସେଇଟା ଡେଫିନେଟଲି ଆମ ପାଖରେ ସେମିତି ଭଲନରେବଲ ଭିଲେଜେସର ଲିଷ୍ଟ ଅଲରେଡି ଅଛି। ଯୋଉଠି ଫଣ୍ଡସ୍ ଆସୁଛି, ସେଇଠି ଆମେ ଟେକଅପ୍ କରୁଛୁ। ବର୍ତ୍ତମାନ ଆମେ ବି ହାୟର ଲେଭେଲରେ ସେଇଟା ପରସ୍ୟୁ କରୁଛୁ। ଯେମିତି ଫଣ୍ଡ ଆସିବ, ଆମେ ଡେଫିନେଟଲି ସେଇଟା ଟେକଅପ୍ କରିବୁ।